ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଏହି ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଏକ ନୂଆ ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ତରଫରୁ ବାହାରିଛି। ବିଭିନ୍ନ ପ୍ରକାର ଭ୍ୟାକେନ୍ସି ବାହାରିଛି ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ। ଯେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍, ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଏଇଟା ଗ୍ରାଜୁଏଟେଡ଼ ଷ୍ଟୁଡେଣ୍ଟସ୍ ପାଇଁ ଅଛି, କାରଣ ଏଇଟା SBI ତରଫରୁ ବହୁତ ବଡ଼ ଗୋଟେ ଭ୍ୟାକେନ୍ସି ବାହାରିଛି। ଆପଣ ନିହାତି ଏଇ ଭ୍ୟାକେନ୍ସିଜ୍ ପାଇଁ ଆପ୍ଲାଏ କରନ୍ତୁ। ଆଉ ଆପ୍ଲାଏ କେମିତି କରିବେ, କେମିତି କ'ଣ ଡିଟେଲ୍ସ, ଚାଲନ୍ତୁ ଏ ଭିଡ଼ିଓରେ ଆପଣଙ୍କୁ ମୁଁ କହିଦେବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ସାଇଡ଼୍ରେ ଆସିବ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, କାରଣ ମୁଁ ଯେ ଏମିତି ସବୁ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିବ ଏବଂ ଆପଣ କିଛି ଇନଫର୍ମେସନ୍ ପାଇପାରିବେ ଏବଂ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଗୁଗଲ୍ କ୍ରୋମ୍ ଓପେନ୍ କରିବେ। ଗୁଗଲ୍ କ୍ରୋମ୍ ଓପେନ୍ କରିସାରିଲା ପରେ ଏଇଠି ଆପଣ ଗୁଗଲରେ ସର୍ଚ୍ଚ କରିବେ infonewsy.com, INFONEWSY, infonewsy.com। Search କଲା ପରେ ଆପଣଙ୍କ ବ୍ରାଉଜରରେ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ ଇନଫୋ ନ୍ୟୁଜି, ଦେଖିପାରୁଥିବେ ଆପଣ ଏ ୱେବସାଇଟ୍ଟି। ତ ଏଇଥିରେ ଆପଣ କ୍ଲିକ୍ କରିବେ। ଚାଲନ୍ତୁ ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ସର୍ବପ୍ରଥମେ SBI requirement 2021ର ଗୋଟେ ପୋଷ୍ଟ ଅଛି। ଏ ପୋଷ୍ଟ ଉପରେ କ୍ଲିକ୍ କରିବେ। ଏ ଫଟୋ ଉପରେ କ୍ଲିକ୍ କଲା ପରେ ସେ ପୋଷ୍ଟଟି ଓପନ୍ ହେଇଯିବ ଏବଂ ତା ଡିଟେଲ୍ସ ଆପଣ ଏଇଠି ପଢ଼ିପାରିବେ। ଚାଲନ୍ତୁ ମୁଁ ଆପଣଙ୍କୁ ପଢ଼ିକି କହିଦେଉଛି କେମିତି କ'ଣ। ଆପଣଙ୍କ SBI ବିଷୟରେ କିଛି ଇନଫର୍ମେସନ୍ ଦେଇଛି ପ୍ରଥମେ। ତାପରେ ଦେଖିବା ତଳେ official notification released by SBI, State Bank of India, vacancies out all over India ପାଇଁ ଭ୍ୟାକେନ୍ସିଜ୍ ବାହାରିଛି। ଯେକୌଣସି ସ୍ଥାନର ଆପଣ ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ରିଲିଜ୍ ଡେଟ୍ 28 ସେପ୍ଟେମ୍ବରରେ ନୋଟିଫିକେସନ୍ଟି ରିଲିଜ୍ ହେଇଛି ଏବଂ ଆପ୍ଲିକେସନ୍ ବି ସେଇ ଦିନଠୁ ହିଁ ଷ୍ଟାର୍ଟ ହେଇଯାଇଛି। ଆଉ ତା'ର last date of online apply ରହୁଛି 18 ଅକ୍ଟୋବର 2021। ତ ଏଇଟା ଅକ୍ଟୋବର ମାସ ଷ୍ଟାର୍ଟ ହେଇଗଲାଣି, 18 ତାରିଖ ତାର ଲାଷ୍ଟ ଡେଟ୍ ଅଛି। ଆପଣ ନିହାତି ତା ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ତ ଏଥିରେ ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ କି? ହଁ, male and female both apply କରିପାରିବେ। ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ହେଉଛି ଏଇଟା, ଆପଣ ଦେଖିବେ ଯେତେବେଳେ ଆପ୍ଲାଏ କରିବେ। ଏହାର ଆପ୍ଲାଏ ଲିଙ୍କଟା ବି ତଳେ ୱେବସାଇଟ୍ର ତଳେ ଅଛି, ମୁଁ କହିଦେବି। ଆଉ ଏବଂ ମୁଁ ଡେସ୍କ୍ରିପସନ୍ରେ ବି ଏହାର ଲିଙ୍କ୍ ଦେଇଦେବି ଏଇ ୱେବସାଇଟ୍ର। ଆପଣ ଡାଇରେକ୍ଟ ଏଇଠି ଯାଇ ଦେଖିପାରିବେ ଏବଂ ତାର ନୋଟିଫିକେସନ୍ର ବି ଲିଙ୍କଟା ଦେଇଦେବି, ତ ଆପଣ ଡାଇରେକ୍ଟ ନୋଟିଫିକେସନ୍ଟା ବି ଡାଉନଲୋଡ଼୍ କରିପାରିବେ। ଡେସ୍କ୍ରିପସନ୍ ଆପଣ ଚେକ୍ କରୁଥିବେ ମୋର ପ୍ରତ୍ୟେକ ଭିଡ଼ିଓରେ। ଚାଲନ୍ତୁ ତା ତଳେ ଭ୍ୟାକେନ୍ସିଜ୍ ଆଉ ଏଜ୍ ଲିମିଟ୍ କ'ଣ କ'ଣ ଦେଇଛି ଦେଖିନେବା। ଦେଖନ୍ତୁ, ଭ୍ୟାକେନ୍ସିଜ୍ ତାର ବାହାରିଛି, ଟୋଟାଲ୍ 8ଟା କି 9ଟା ଭ୍ୟାକେନ୍ସିଜ୍ ବାହାରିଛି। ଯେମିତିକି ରିଲେସନସିପ୍ ମ୍ୟାନେଜର, ତାର ପୋଷ୍ଟ ରହୁଛି 314ଟା, ଏଜ୍ ଲିମିଟ୍ ରହୁଛି ଏଇଠି। ରିଲେସନସିପ୍ ମ୍ୟାନେଜର ଟିମ୍ ଲିଡ୍ 20ଟି ପୋଷ୍ଟ ରହୁଛି, ତାର ଏଜ୍ ଲିମିଟ୍ 28 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ରହୁଛି। ଏଇଭଳିଆ ବିଭିନ୍ନ ପ୍ରକାର ଭ୍ୟାକେନ୍ସିଜ୍ ବାହାରିଛି ଏବଂ ଆପଣ ଏଇଠି ଚେକ୍ କରିନେବେ। ଆପଣଙ୍କୁ ଯେମିତି କହିଲି, ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିବ, ଆପଣ ଡାଇରେକ୍ଟ ୱେବସାଇଟ୍କୁ ଯାଇକି ମଧ୍ୟ ଚେକ୍ କରିପାରିବେ। ତାର ସିଲେକ୍ସନ୍ ପ୍ରୋସେସ୍ ରହୁଛି ସର୍ଟ ଲିଷ୍ଟିଂ ଏବଂ ଇଣ୍ଟରଭ୍ୟୁ। ଆପଣ ଯେଉଁ ମାର୍କସିଟ୍ ଦେଇଥିବେ ହାଏଷ୍ଟ କ୍ୱାଲିଫିକେସନ୍ର, ତାର ହିସାବରେ ସର୍ଟ ଲିଷ୍ଟ କରାଯିବ ଏବଂ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଆପଣ ଯଦି ଇଣ୍ଟରଭ୍ୟୁରେ କ୍ୱାଲିଫାଇ କଲେ, ତାହେଲେ ଆପଣଙ୍କୁ ଜବ୍ ମିଳିଯିବ। ଆପ୍ଲିକେସନ୍ ମୋଡ଼୍ ରହୁଛି, ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍ ଏବଂ ଫି ମୋଡ଼୍ଟା ବି ରହୁଛି ଅନଲାଇନ୍। ଆପଣ ଫି ବି ଅନଲାଇନ୍ ପେମେଣ୍ଟ କରିବେ ଏବଂ ଆପ୍ଲାଏ ବି ଅନଲାଇନ୍ କରିବେ। ଆପଣଙ୍କ ନିଜ ମୋବାଇଲରୁ କରିପାରିବେ, ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଆପଣ ବହୁତ ଗୁଡ଼ାଏ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ଜାଣିଥିବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ କମେଣ୍ଟରେ ନିହାତି କହି ଜଣାଇବେ ମୋତେ, ତାହେଲେ ମୁଁ ତା ପାଇଁ ଗୋଟେ ଡେଡ଼ିକେଟେଡ଼ ଭିଡ଼ିଓ ମୁଁ ତିଆରି କରିଦେବି, ଆପଣ ମୋବାଇଲରୁ ଏବଂ ଲ୍ୟାପଟପ୍ରୁ କେମିତି ବୋଥରେ ଆପ୍ଲାଏ କରିପାରିବେ। ଫିଜ୍ କ'ଣ ରହୁଛି? ଫିଜ୍ ଜେନେରାଲ, OBC, EWS ପାଇଁ ରହୁଛି 750 ଟଙ୍କା ଏବଂ ST, SC, PWD ପାଇଁ ରହୁଛି ନିଲ୍, ମାନେ ତାଙ୍କ ପାଇଁ କିଛି ଫି ନୁହେଁ। ଏବଂ ଫାଇନାଲି ଲିଙ୍କ୍ସ ଟୁ ଆପ୍ଲାଏ, ଆପଣଙ୍କ ପାଖରେ ଦୁଇଟା ଲିଙ୍କ୍ ଏଠି ଦିଆହେଇଛି। ଗୋଟେ ହେଲା ନୋଟିଫିକେସନ୍ ଲିଙ୍କ୍, ଆପଣ ନୋଟିଫିକେସନ୍ ଏଇଠୁ ଡାଉନଲୋଡ଼୍ କରିପାରିବେ ଡାଉନଲୋଡ଼୍ ନାଉରେ କ୍ଲିକ୍ କରିକି। ଏବଂ ଆମ SBI ଯେଉଁ ରିକ୍ୱାରମେଣ୍ଟ, ଏଇ ଯେଉଁ ସବୁ ରିକ୍ୱାରମେଣ୍ଟ ବାହାରିଛି, ଏଇ ଯେତେ ବି ସବୁ ପୋଷ୍ଟ ବାହାରିଛି, ସେଥିରେ ଆପ୍ଲାଏ କରିବା ପାଇଁ ଆମର ଆପ୍ଲାଏ ନାଉରେ କ୍ଲିକ୍ କରିବେ। ଚାଲନ୍ତୁ ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି। ଯେମିତି ଆପ୍ଲାଏ ନାଉରେ କ୍ଲିକ୍ କରିବେ, ଆପଣ ରିଡାଇରେକ୍ଟ ହେଇଯିବେ ସେ ଡାଇରେକ୍ଟ ୱେବସାଇଟ୍କୁ। ଆପଣ ଏଠି ଦେଖିପାରୁଥିବେ, ଏଇଟା SBIର ଅଫିସିଆଲ୍ ୱେବସାଇଟ୍, ଯେଉଁଥିରେ ଭ୍ୟାକେନ୍ସିଜ୍ ବାହାରିଛି। ଯଦି ଆପଣ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଆପଣ ଏଇଠି ଦେଖିପାରୁଥିବେ ସାଇଡ଼୍ରେ ଏଠି ଲଗ୍ଇନ୍ if already register ଲେଖା ହେଇଛି। ଯଦି ଆପଣ ଲଗ୍ଇନ୍ ମାନେ ରେଜିଷ୍ଟର କରିନାହାନ୍ତି ଆଗରୁ, ତାହେଲେ ଅଲରେଡ଼ି ଲେଖା ହେଇଛି କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍। ଏଇଥିରେ କ୍ଲିକ୍ କରିକି ଆପଣ ନୂଆ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଏଠି ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ଉପରେ ଲେଖା ହେଇଛି, ଯେଉଁଠି ସେଇଠି ଲେଖା ହେଇଥିଲା। ତ ସେମ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଚେକ୍ କରିବେ ଆଉ ବିଭିନ୍ନ ପ୍ରକାର ଏଠି ସବୁ ପୋଷ୍ଟ ସବୁ ଅଛି, ଏ ପୋଷ୍ଟ ସବୁ ଚେକ୍ କରିନେବେ, ତାପରେ ଆପଣ ଆପ୍ଲାଏ କରିବେ।
ଠିକ୍ ଅଛି, ଆଜିର ଥିଲା ଏଇ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ଥିବ। ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣ କିଛି ବି ଏଠି ଆପଣଙ୍କର ବୁଝି ହେଉନି ବା ତା ପାଇଁ କିଛି ନୂଆ ଭିଡ଼ିଓ ଚାହୁଁଛନ୍ତି, କେମିତି କ'ଣ ଆପ୍ଲାଏ କରିବା, ରେଜିଷ୍ଟ୍ରେସନ୍ କେମିତି କରିବା, ତାହେଲେ ତା ପାଇଁ ଆପଣ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ଡେଡିକେଟେଡ଼୍ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।